ମିଳିଥିଲା ଆଜି ଦୁମାଲିଗୁଡ଼ା ଗ୍ରାମ ପାଖରେ କିଛି ବ୍ୟକ୍ତି କକ୍ ଫାଇଟିଂ କରିକି ସେ ଏଠି ଟଙ୍କା ବାଜି ଲଗାଉଛନ୍ତି। ସେ ଖବର ଅନୁସାରେ ଆମର ପୋଲିସ ଟିମ୍ ଯାଇ ତାଙ୍କୁ ସେଠି ଚଢ଼ାଉ କରିଥିଲେ ଆଉ ସେ କକ୍ ଫାଇଟିଂରେ ଏନଗେଜ୍ ଥିବା ଚାରି ଜଣଙ୍କୁ ଅଟକ କରିଛୁ। ତା ସହିତ ସେ କକ୍ ଫାଇଟିଂରେ ଏନଗେଜ୍ କକ୍ ଫାଇଟ୍ ସହିତ କୁକୁଡ଼ା ଆଉ ଦୁଇ ଗୋଟି କୁକୁଡ଼ା ଆଉ ବ୍ୟବହୃତ ଛୁରୀ ଜବତ କରାହେଇଛି। ଏ ସଂକ୍ରାନ୍ତରେ ଆମର କେସ୍ ହେଇକି ତଦନ୍ତ ଚାଲିଛି ଆଉ କିଏ ବି ଏଥିରେ ଅଛନ୍ତି ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
କାଲି ସମସ୍ତେ ଫରୱାର୍ଡ଼।
ହଁ, କାଲି ତାଙ୍କୁ ଫରୱାର୍ଡ଼ କରାହେବ।
ନହେଲେ ମୁଁ ଆଉ କୋଉଠି ଆଡ୍ରେସ୍ କହିଛି ଦେଇଦିଅନ୍ତୁ।
ଯାହାର ଯାହାର ଯୋଉ ଯୋଉ ଅର୍ଡର ଅଛି।
20 ତାରିଖରେ।
ସେଇଟା।